ଛୋଟିଆ ଜିନିଷଟା ଏତେ ରେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରିଗଲି, କାହିଁକିନା ମୋର କିଛି ଗାଡ଼ିର ଇଞ୍ଜିନ୍ ଅଏଲ୍ ଜିନିଷ ଆଣିବାର ଅଛି। ତ ମୁଁ ଚାଲିଲି ଆଜ୍ଞା ଭାଇ ଡମଣା। ତ ଡମଣା ଯାଉଛି, ବାଟରେ କେହି ପାସେଞ୍ଜର ନାହାନ୍ତି ହେଇକିନା। କିଟ୍ ରୋଡ଼ ଯେମିତି ଜାମ୍ ଥିଲା ଭାଇ, ଡମଣା ରୋଡ଼ ବି ସେମିତି ଜାମ୍ ଅଛି। ତ ମୁଁ ଆସି ପହଞ୍ଚିଗଲି ଡମଣା ଟ୍ରାଫିକ୍ ପାଖରେ। ତ ଟ୍ରାଫିକ୍ ପାଖରେ ୱେଟ୍ କରିଛି କେତେବେଳେ ସିଗ୍ନାଲ୍ ଛାଡ଼ିବ। ତ ସିଗ୍ନାଲ୍ ଛାଡ଼ିଲା ପରେ ମୁଁ ଆସି ପହଞ୍ଚିଗଲି ଗ୍ୟାରେଜ୍। ତ ଏଠି ଯେଉଁ ଭାଇ ଜିନିଷ ନେଉଛି, ଇଏ ଗୋଟେ ଭାଇ ଛୋଟିଆ ଜିନିଷଟା, ଏଇଟା ହେଉଛି ଗ୍ୟାସ୍ ଫିଲ୍ଟର। ତ ଆର ଦାମ ହେଉଛି 90 ଟଙ୍କା। ତାପରେ ଇଏ ଆସିଗଲା ମୋର ପ୍ଲଗ୍, ୟାର ଦାମ 150। ତ ଇଏ ଜିନିଷଟା ହେଉଛି ଫିଲ୍ଟରର ଜାଲିଟା, ତ ଆର ବି ଦାମ 60 ଟଙ୍କା। ଏଇଟା ଆସିଗଲା 30 ଟଙ୍କା। କାହିଁକିନା ଭାଇ ଏଇଟା ହେଉଛି ଫିଲ୍ଟର ସବୁ ଚେଞ୍ଜ କରିବାର ଅଛି। ଗାଡ଼ି ଯେତେ କ୍ଲିନ୍ ରହିବ ଭାଇ, ପୁରା ପରଫେକ୍ଟ ଚାଲିବ, କେଉଁଠି ଅସୁବିଧା କି ଧୋକା ଦେବନି। ତାପରେ ବାକି ଆସିଗଲା ମୋର କ୍ଲଚ୍ ତାର। ମୋ ଗାଡ଼ିର କିଛି ବି ଅସୁବିଧା ହେଇନି, କିନ୍ତୁ ମୁଁ କ୍ଲଚ୍ ତାର ଗାଡ଼ିରେ ରଖୁଛି ଏଇଥିପାଇଁ, ବାଟରେ କେଉଁଠି କେବେ ଅସୁବିଧା ନ ହୁଏ। ତ ମୋର ସବୁ ଜିନିଷ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।